ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାସ୍ତାରେ ରିଲ୍ସ ବନାଉଥିଲେ କନ୍ୟା, ମୋଟା ଅଙ୍କର କଟିଲା ଚାଲାଣ। ବିବାହକୁ ନେଇ ପ୍ରାୟ ସମସ୍ତଙ୍କ କିଛି ସ୍ୱପ୍ନ ରହିଥାଏ। ନିଜ ବାହାଘରକୁ ସବୁଠୁ ଅଲଗା କରିବାକୁ ପ୍ରାୟ ସମସ୍ତେ ଚାହିଁ ରହିଥାନ୍ତି। ତେବେ ବିଶେଷ କରି ଯୁବତୀମାନେ ତାଙ୍କର ବିବାହକୁ କିପରି ସ୍ମରଣୀୟ କରିପାରିବେ, ସେଥିପ୍ରତି ଧ୍ୟାନ ଦେଇଥାନ୍ତି। ଫଟୋ ସୁଟ୍, ରିଙ୍ଗ ସେରିମୋନି ଏବଂ ମେହେନ୍ଦି, ହଳଦୀ ଓ ବାହାଘରର ପୁରା ଘଟଣା କିପରି ସମସ୍ତଙ୍କ ମନେ ରହିବ, ସେଥିପ୍ରତି ଦୃଷ୍ଟି ଦେଇଥାନ୍ତି ଯୁବତୀମାନେ। ଆଉ ଏଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ତେବେ ନିକଟରେ ଅନେକ ଗୁଡ଼ିଏ ବିବାହରେ କିଛି ସ୍ୱତନ୍ତ୍ରତା ରହିଥିବା ଦେଖିବାକୁ ମିଳିଥିଲା, ଯାହାକି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା। ସେହିପରି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଜଣେ କନ୍ୟା ତାଙ୍କର ବିବାହ ପୂର୍ବରୁ ଫଟୋ ଉଠାଇବା ମହଙ୍ଗା ପଡ଼ିଛି। ତେବେ ସୂଚନା ମୁତାବକ ଘଟଣାଟି ପ୍ରୟାଗରାଜରେ ଘଟିଛି। କନ୍ୟା ଜଣକ ରାସ୍ତାରେ କାରର ବୋନେଟରେ ବସି ରିଲ୍ ତିଆରି କରିବା ଦେଖିବାକୁ ମିଳିଛି। ତେବେ ତାଙ୍କ ନାଁରେ ଚାଲାଣ ମଧ୍ୟ କଟିଛି। କନ୍ୟାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଉକ୍ତ କାର ନମ୍ବରରେ 15,500 ଟଙ୍କା ଜୋରିମାନା କରାଯାଇଛି। ଖାଲି ସେତିକି ନୁହେଁ, କନ୍ୟାଙ୍କ ଏହି ଫଟୋ ସୁଟ୍ କରିବା ସମୟରେ ଜଣେ ସମ୍ପର୍କୀୟ ଏକ ସ୍କୁଟି ଯୋଗେ ତାଙ୍କର ଏକ ରିଲ୍ସ ତିଆରି କରିଥିଲେ, ଯାହାକୁ ଦେଖିବା ପାଇଁ ରାସ୍ତା କଡ଼ରେ ଅନେକ ଲୋକଙ୍କ ଭିଡ଼ ଜମିଥିଲା। ଭିଡ଼ିଓ ସୁଟ୍ କରିବା ସମୟରେ ସ୍କୁଟି ଚାଳକ ଜଣକ ହେଲମେଟ୍ ମଧ୍ୟ ପିନ୍ଧିନଥିବା ଜଣାପଡ଼ିଛି। ଫଳରେ ସ୍କୁଟି ନମ୍ବରରେ ମଧ୍ୟ 1500 ଟଙ୍କା ଚାଲାଣ କଟାଯାଇଛି। ଟାଟା ସଫାରିଟି ସୌରଭ କୁମାରଙ୍କ ନାଁରେ ପରିବହନ ବିଭାଗରେ ପଞ୍ଜୀକୃତ ହୋଇଥିବା ବେଳେ ବୋନେଟ୍ରେ ବସିଥିବା କନ୍ୟାଙ୍କ ନାଁ ବର୍ଣ୍ଣିକା ଚୌଧୁରୀ ବୋଲି ଜଣାପଡ଼ିଛି। ତେବେ ବର୍ଣ୍ଣିକାଙ୍କର ଘର ଆଲାପୁରରେ ହୋଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, 2 ଦିନ ହେଲା ପାହାଳ ମିଠା ଦୋକାନରେ ଝୁଲୁଛି ତାଲା। ସୁନସାନ ପାହାଳ ମିଠା ବଜାର। କାହିଁକି ନା ଗତକାଲିଠୁ ବନ୍ଦ ଅଛି ପାହାଳର ସବୁ ଦୋକାନ। ନା ଦୋକାନ ଖୋଲୁଛି, ନା ହେଉଛି କିଣାବିକା। ନୂଆ ରେଟ୍ ଚାର୍ଟ ନିର୍ଦ୍ଧାରଣ ହେବା ପରେ ପୁଣି ଖୋଲିବ ଦୋକାନ। ତେବେ ଧାଡ଼ି ଧାଡ଼ି ହୋଇଥିବା ମିଠା ଦୋକାନରେ ପଡ଼ିଛି ତାଲା। ନା ବେପାରୀ ଅଛନ୍ତି, ନା ହେଉଛି ମିଠା କିଣାବିକା। ତେବେ ଆଜିଠୁ ମିଶାଇ 2 ଦିନ ହେବ ପାହାଳ ମିଠା ଦୋକାନରେ ତାଲା ଝୁଲୁଛି। ମାର୍କେଟ ଦର ଦିନକୁ ଦିନ ବଢ଼ିବାକୁ ଲାଗୁଛି। ଲିଟର ପିଛା କ୍ଷୀର ଦର ଟଙ୍କା ବୃଦ୍ଧି ପାଇବା ପରେ ଛେନା କେଜି ପ୍ରତି ପାଖାପାଖି 20 ଟଙ୍କା ବୃଦ୍ଧି ପାଇଥିବା ଜଣାପଡ଼ିଛି। ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳୁଛି ମିଠା ବ୍ୟବସାୟୀଙ୍କ ଉପରେ। ଏଥିପାଇଁ ଗତକାଲିଠାରୁ ପାହାଳ ମିଠା ବ୍ୟବସାୟୀ ସଂଘ ଅଧୀନରେ ରହିଥିବା ପାଖାପାଖି 90ଟି ମିଠା ଦୋକାନୀ ସେମାନଙ୍କର ଦୋକାନ ବନ୍ଦ ରଖିଛନ୍ତି। ସଂଘ ପକ୍ଷରୁ 3 ଦିନ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏକ ନୂଆ ରେଟ୍ ଚାର୍ଟ ନିର୍ଦ୍ଧାରଣ ହେବା ପରେ ପୁଣି ଥରେ ଦୋକାନ ଖୋଲିବାକୁ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ତଗଲକି ଶାସନର ଅନ୍ୟତମ ନାଁ ହେଉଛି ନୋଟବନ୍ଦୀ। ତେବେ ପ୍ରଦେଶ କଂଗ୍ରେସ ଦ୍ୱାରା ଆହୁରି ଏକ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ପ୍ରଦେଶ କଂଗ୍ରେସ ମୁଖପାତ୍ର ଶ୍ରୀ ରଜନୀ କୁମାର ମହାନ୍ତି 2016 ନଭେମ୍ବର ମାସ 8 ତାରିଖରେ ଯେଉଁ ନୋଟବନ୍ଦୀ ଘୋଷଣା କରାଯାଇଥିଲା, ତାହା କାହାର ସ୍ୱାର୍ଥକୁ ପୂରଣ କରିବା ପାଇଁ କରାଯାଇଥିଲା, ତାହା ଆଜି ଦେଶବାସୀଙ୍କ ସ୍ପଷ୍ଟ ହୋଇଯାଇଛି। ଆରବିଆଇ 2000 ଟଙ୍କା ନୋଟକୁ ଫେରାଇ ନେବା ପାଇଁ ଘୋଷଣା କରିଛନ୍ତି। ତେବେ ବିମୁଦ୍ରୀକରଣ ସମୟରେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ସେତେବେଳର ପ୍ରଚଳିତ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟକୁ ଅଚଳ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ଏହି ବଡ଼ ବଡ଼ ନୋଟ ଯୋଗୁଁ କଳାଧନ ସଞ୍ଚୟ, ଆତଙ୍କବାଦ କାର୍ଯ୍ୟକଳାପ, ନକ୍ସଲବାଦୀ, ସୀମାପାର ଆତଙ୍କବାଦ ଓ ଜାଲି ନୋଟ କାରବାର ବହୁ ପରିମାଣରେ ବୃଦ୍ଧି ପାଇବା ଯୋଗୁଁ ଏହା ଭାରତର ଅର୍ଥନୀତିକୁ ବହୁ ପରିମାଣରେ ଦୁର୍ବଳ କରିଦେଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ବିମୁଦ୍ରୀକରଣର କିଛି ଦିନ ପରେ ସରକାର ପୁନଃ 500 ଟଙ୍କା ଏବଂ 1000 ଟଙ୍କା ପରିବର୍ତ୍ତେ 2000 ଟଙ୍କିଆ ନୋଟ ପ୍ରଚଳନ କଲେ। କଂଗ୍ରେସ ଦଳ ଏବଂ କଂଗ୍ରେସର ବରିଷ୍ଠ ନେତୃବର୍ଗ ସେତେବେଳେ 1000 ଟଙ୍କା ନୋଟ ଯଦି କଳାଧନ ଠୁଳ କରିବା, କଳାଧନ ସଞ୍ଚୟ, ଆତଙ୍କବାଦ କାର୍ଯ୍ୟକଳାପ, ନକ୍ସଲବାଦୀ, ସୀମାପାର ଆତଙ୍କବାଦ ଓ ଜାଲିନୋଟ କାରବାର କରିବାରେ ସହାୟକ ହେଉଛି, ତାହେଲେ ଏହାକୁ ବନ୍ଦ କରି କାହିଁକି 2000 ଟଙ୍କିଆ ନୋଟ ପ୍ରଚଳନ କରାଯାଉଛି? ଏହାର ବୈଧିକତା କ'ଣ? ଏହାଦ୍ୱାରା କିଭଳି ଭାବରେ ପୂର୍ବ କାରଣଗୁଡ଼ିକୁ କମାଯାଇପାରିବ? 2000 ଟଙ୍କା ନୋଟ ପ୍ରଚଳନ ପାଇଁ କିଏ ସରକାରଙ୍କୁ ପରାମର୍ଶ ଦେଉଥିଲେ? ଦେଖିବା ପରବର୍ତ୍ତୀ ଖବର, ବାର୍ବି କେକ୍ କାଟିବା ପୂର୍ବରୁ ମୃତ୍ୟୁ। ଝିଅ ଜନ୍ମଦିନରେ ପହଞ୍ଚିବା ପୂର୍ବରୁ ମା ସହିତ ଘଟିଲା ଅଘଟଣ। ଅଧା ରହିଗଲା କେକ୍ କାଟିଂ। ରାସ୍ତାରେ ପଡ଼ିଛି ବାର୍ବି ଡଲ୍ କେକ୍। ଆଜି ମୋ ଝିଅ ଜନ୍ମଦିନ। ଦୁନିଆର ସବୁଠାରୁ ସୁନ୍ଦର କେକ୍ ମୋ ଝିଅ ପାଇଁ ଆଣିବି।
ମୋ ନୂଆ ଡ୍ରେସ୍ ପିନ୍ଧି ଖୁବ୍ ସୁନ୍ଦର ଦିଶିବ, ମୁଁ ନେଇଥିବା କେକ୍ କାଟିବ, ବହୁତ ଖୁସି ହେବ, ବହୁତ ମଜା ମଧ୍ୟ ହେବ। ଏଭଳି କିଛି ମାତ୍ର 3 ବର୍ଷର ଝିଅ ପାଇଁ କେକ୍ ଆଣିବାକୁ ଯାଇଥିଲା ମା। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ମା କେକ୍ କାଟିଲା ସତ, କିନ୍ତୁ ଝିଅ କାଟି ପାରିଲାନି। ତେବେ ଦୁନିଆର କେଉଁ ମା ନ ଚାହେଁ ଯେ ତା ପିଲାର ଜନ୍ମଦିନକୁ ଧୁମଧାମରେ ପାଳନ ନ କରିବା? କିଏ ଟଙ୍କା ପଇସା ଅଭାବରୁ କରିପାରିନି ତ ଅନ୍ୟ କିଏ ବିଧିର ବିଧାନରୁ। ତେବେ ଝିଅ ଜନ୍ମଦିନ ପାଇଁ ପ୍ରସ୍ତୁତ ସରିଥିଲା, ସବୁ ସମ୍ପର୍କୀୟଙ୍କୁ ନିମନ୍ତ୍ରଣ ମଧ୍ୟ ହୋଇଥିଲା। ଖାଲି ଅପେକ୍ଷା ରହିଥିଲା କେକ୍ କଟିଂକୁ। ଆଉ ସେଥିପାଇଁ ମା ଯାଇଥିଲେ କେକ୍ କିଣିବାକୁ। କେକ୍ କିଣି ଘରକୁ ଫେରିଲା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଶିକାର ହେଲେ ମା। ଆଉ ଘଟଣାସ୍ଥଳରେ ପ୍ରାଣବାୟୁ ଉଡ଼ିଗଲା। ମା ଚାଲିଗଲେ ଅଫେରନ୍ତା ରାଇଜକୁ। ରାସ୍ତାରେ ପଡ଼ିଛି କେକ୍, ଝିଅ ପାଖରେ ପହଞ୍ଚିଲାନି ମା ଆଣିଥିବା ବାର୍ବି ଡଲ୍ କେକ୍। ଦେଖିବା ପରବର୍ତ୍ତୀ ଖବର, 2000 ଟଙ୍କିଆ ବନ୍ଦ ନିଷ୍ପତ୍ତି ସପକ୍ଷରେ ନଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଜାଣନ୍ତୁ କାହିଁକି? ରିଜର୍ଭ ବ୍ୟାଙ୍କ ପ୍ରଚାରରୁ 2000 ଟଙ୍କା ନୋଟ୍ ପ୍ରତ୍ୟାହାର କରିବାକୁ ଘୋଷଣା କରିଛି। ତେବେ ଏହାପରେ ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଜୋରଦାର ଆକ୍ରମଣ କରି ଏହି ନିଷ୍ପତ୍ତିକୁ କେନ୍ଦ୍ର ସରକାରଙ୍କ ବିଫଳତା ବୋଲି କହିଛନ୍ତି। ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପୂର୍ବତନ ମୁଖ୍ୟ ଶାସନ ସଚିବ ନୃପେନ୍ଦ୍ର ମିଶ୍ର ଏହି ପ୍ରସଙ୍ଗରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ପିଏମ୍ ମୋଦି 2000 ଟଙ୍କିଆ ନୋଟ୍ ବନ୍ଦ ସପକ୍ଷରେ ନାହାନ୍ତି, କିନ୍ତୁ ସୀମିତ ସମୟ ମଧ୍ୟରେ ଏହା କରାଯିବାକୁ ଥିବାରୁ ସେ ତାଙ୍କର ଦଳର ପରାମର୍ଶ ନେଇଯାଇଥିଲେ। ନୃପେନ୍ଦ୍ର ମିଶ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏଥିପାଇଁ ବିନା ଅନୁମତିରେ ଅନୁମତି ଦେଇଛନ୍ତି। ତେବେ ସେ 2000 ଟଙ୍କିଆ ନୋଟକୁ ଗରିବଙ୍କ ନୋଟ୍ ଭାବରେ କେବେ ଭାବିନଥିଲେ। ସେ ଜାଣିଥିଲେ ଯେ 2000 ଟଙ୍କିଆ କାରବାର ମୂଲ୍ୟ ବଦଳରେ ହୋର୍ଡିଂ ହେବ। ପ୍ରଚାରରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତି ଉପରେ ସେ କହିଛନ୍ତି ଯେ ଏହା ବିମୁଦ୍ରୀକରଣ ନୁହେଁ, ଏହା ହେଉଛି 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର। ପରବର୍ତ୍ତୀ ଖବର, ଇଟାଲୀରେ ପ୍ରଳୟଙ୍କାରୀ ବନ୍ୟା। ଇଟାଲୀରେ ପ୍ରଳୟଙ୍କାରୀ ବନ୍ୟା ନେଇ ସୂଚନା। ଗଲାଣି 12ରୁ ଅଧିକ ଲୋକଙ୍କ ଜୀବନ, 36,000ରୁ ଅଧିକ ହେଲେଣି ବାସହରା। ଯେଉଁଆଡ଼େ ଚାହିଁବେ ପାଣି ଆଉ ପାଣି। ଘର, ବାଡ଼ି, ରାସ୍ତାଘାଟ ସବୁଆଡ଼େ ଘେରି ରହିଛି ପାଣି। ଇଟାଲୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପ୍ରଳୟଙ୍କାରୀ ରୂପ ନେଇଛି। ଉତ୍ତର ଇଟାଲୀର ଏମିଲିଆ ରୋମାନାର ଭୟଙ୍କର ବନ୍ୟା ଯୋଗୁଁ ହଜାର ହଜାର ଲୋକେ ପ୍ରଭାବିତ ହୋଇଛନ୍ତି। ଆଉ ଏହି ବନ୍ୟାରେ ପ୍ରଭାବିତ ହୋଇ ପ୍ରାୟ 12 ଜଣଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ପାଣି ପଶିଯିବାରୁ ଲୋକମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଉଛନ୍ତି। ଏହା ସହିତ ପ୍ରାୟ 36,000ରୁ ଅଧିକ ଲୋକ ସେମାନଙ୍କର ବାସସ୍ଥାନ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ବିଗତ 100 ବର୍ଷ ମଧ୍ୟରେ ଇଟାଲୀ ଦେଖିଛି ଏଭଳି ପ୍ରଳୟଙ୍କାରୀ ବନ୍ୟା। ସବୁଆଡ଼େ ଜଳ ଘେରି ରହିଥିବାରୁ ହଜାର ହଜାର ଚାଷୀ ପ୍ରଭାବିତ ହୋଇଛନ୍ତି। ଲଗାତାର ପ୍ରବଳ ବର୍ଷା ହେତୁ ଇଟାଲୀରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍ ବଦଳ, ବ୍ୟାଙ୍କ ପାଇଁ ଆସିଲା ଗାଇଡଲାଇନ୍। ଆସନ୍ତାକାଲିଠାରୁ ବଦଳ ହେବ 2000 ଟଙ୍କିଆ ନୋଟ୍। ବ୍ୟାଙ୍କ ପାଇଁ ଗାଇଡଲାଇନ୍ ଜାରି କଲେ ଆରବିଆଇ ଗଭର୍ଣ୍ଣର। 2000 ଟଙ୍କିଆ ନୋଟ୍ ବଦଳାଇବାକୁ 4 ମାସ ଅବଧି ରହିଛି। ତେଣୁ ଏହାକୁ ନେଇ ଲୋକମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ବ୍ୟାଙ୍କରେ ଗହଳି କରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଇଛି। ସମୟ ଦେଖି ସେପ୍ଟେମ୍ବର 30 ଭିତରେ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଆସନ୍ତାକାଲିଠାରୁ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍କୁ ବଦଳାଇବା ପ୍ରକ୍ରିୟା ଆରମ୍ଭ ହେଉଛି। ଏହା ପୂର୍ବରୁ ନୋଟ୍କୁ ନେଇ ଦେଖାଦେଇଥିବା ଦ୍ୱନ୍ଦ୍ୱ ବାବଦରେ ସଫେଇ ରଖିଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବ୍ୟାଙ୍କଗୁଡ଼ିକରେ ନୋଟ୍ ବଦଳାଇବାକୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଆରବିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର 30 ପରେ 2000 ଟଙ୍କିଆ ନୋଟ୍ ବୈଧ ରହିବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ନୋଟ୍କୁ ନେଇ ଦେଖାଦେବାକୁ ସ୍ଥିତି ଉପରେ ଆରବିଆଇର କରେନ୍ସି ମ୍ୟାନେଜମେଣ୍ଟ ନଜର ରଖିଛି। ନୋଟ୍ ବଦଳାଇବା ବେଳେ କୌଣସି ତଥ୍ୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ 50,000 ଟଙ୍କାରୁ ଅଧିକ 2000 ଟଙ୍କିଆ ନୋଟ୍ ବଦଳାଇଥିଲେ ତଥ୍ୟ ଦେବାକୁ ହେବ ବୋଲି ଗଭର୍ଣ୍ଣର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପିଲା ଜନ୍ମ କରିବାର ନୂଆ ଉପାୟ, ଏବେ ସଞ୍ଚୟ କର ଶୁକ୍ରାଣୁ ଓ ଡିମ୍ବାଣୁ, ସମୟ ଓ ସୁବିଧା ଅନୁସାରେ ହେବ ସନ୍ତାନ। ତେବେ ଜୀବନଶୈଳୀ ବଦଳୁଛି, ବଦଳୁଛି ଚିନ୍ତାଧାରା। କ୍ୟାରିୟରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଯୁବପିଢ଼ି। ଏହା ସହିତ ସ୍ୱାସ୍ଥ୍ୟ ସଚେତନତା ମଧ୍ୟ ବଢ଼ୁଛି। ତେଣୁ କ୍ୟାରିୟର ବଢ଼ିବା ସମୟରେ ଯେଉଁମାନେ ବାପା ମା ହେବାକୁ ପସନ୍ଦ କରୁନାହାନ୍ତି, ଆଇଭିଏଫ୍ ହସ୍ପିଟାଲରେ ଶୁକ୍ରାଣୁ ଓ ଡିମ୍ବାଣୁକୁ ଏବେ ସାଇତି ରଖୁଛନ୍ତି ଯୁବପିଢ଼ି। ସମୟ ଓ ସୁବିଧା ଅନୁସାରେ ବାପା ମା ହେଉଛନ୍ତି। ତେବେ ଡାକ୍ତରଙ୍କ କହିବା କଥା, 20ରୁ 30 ବର୍ଷ ମଧ୍ୟରେ ପ୍ରଜନନ କ୍ଷମତା ଅଧିକ ଥାଏ। ବୟସ ବଢ଼ିବା ସହ ଡିମ୍ବାଣୁ ଓ ଶୁକ୍ରାଣୁର ଗୁଣବତ୍ତା ଓ ସଂଖ୍ୟା କମିଯାଏ। ମହିଳାଙ୍କ କ୍ଷେତ୍ରରେ 30 ବର୍ଷ ପରେ ଡିମ୍ବାଣୁର ସଂଖ୍ୟା ପ୍ରଭାବିତ ହୁଏ। 30ରୁ 37 ବର୍ଷ ମଧ୍ୟରେ ଡିମ୍ବାଣୁ ସଂଖ୍ୟା 25,000ରୁ କମିଯାଏ। 38ରୁ 51 ବର୍ଷ ମଧ୍ୟରେ ଡିମ୍ବାଣୁ ସଂଖ୍ୟା 1000ରୁ ହ୍ରାସ ପାଏ। ପୁରୁଷଙ୍କ କ୍ଷେତ୍ରରେ ମଧ୍ୟ ସମାନ ଧାରା ଦେଖିବାକୁ ମିଳେ। ବୟସ ବଢ଼ିବା ସହ ଶୁକ୍ରାଣୁ ସଂଖ୍ୟା କମିଯାଏ। 40 ବର୍ଷ ପରେ ସୁସ୍ଥ ଶୁକ୍ରାଣୁ ସଂଖ୍ୟାରେ ମଧ୍ୟ ହ୍ରାସ ଘଟିଥାଏ। ତେବେ ପରିବାରକୁ ଆଗକୁ ବଢ଼ାଇବା ଏବଂ ନିଜର କ୍ୟାରିୟର ଉପରେ ଫୋକସ୍ କରିବା, ଏହି ଦୁଇ ମଧ୍ୟରେ ସମନ୍ୱୟ ରଖିବା ପାଇଁ ଏବେ ବରଦାନ ସଦୃଶ ହୋଇଛି ଶୁକ୍ରାଣୁ ଓ ଡିମ୍ବାଣୁ ବ୍ୟାଙ୍କ। ଦେଖିବା ପରବର୍ତ୍ତୀ ଖବର, ବଜ୍ରପାତରେ ଥରିଲା କୋରାପୁଟ। 45 ମିନିଟ୍ରେ ହେଲା 21,000ରୁ ଅଧିକ ବଜ୍ରପାତ, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ବଜ୍ରପାତରେ ଥରିଲା କୋରାପୁଟ। 45 ମିନିଟ୍ରେ ହେଲା 21,000ରୁ ଅଧିକ ବଜ୍ରପାତ। କୋରାପୁଟ ଜିଲ୍ଲାରେ ଗତକାଲି ପ୍ରକୃତି ପୁଣି ଭୟଙ୍କର ରୂପ ନେଇଛି। ଏଥିସହିତ ବପାରୀଗୁଡ଼ା, ବୋରିଗୁମା, କୋରାପୁଟ, ଲମତାପୁଟ, ଜୟପୁର, ସିମିଳିଗୁଡ଼ା, ନନ୍ଦପୁର ଓ କୁନ୍ଦ୍ରା ଅଞ୍ଚଳରେ ଏଭଳି ବଜ୍ରପାତ ହୋଇଥିବା ସୂଚନା ମିଳିଛି। 45 ମିନିଟ୍ ମଧ୍ୟରେ ଆକାଶରେ 21,091 ବଜ୍ରପାତ ହୋଇଛି। ବଜ୍ରପାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଗତକାଲି ମଧ୍ୟାହ୍ନ ପରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ହୋଇଥିଲା। ଅପରାହ୍ନ 3ଟା ପରେ ବର୍ଷା ପବନ ହୋଇଥିଲା। ଏହି ସମୟରେ ପ୍ରାୟ 45 ମିନିଟ୍ ଧରି ବଜ୍ରପାତ ହୋଇଥିବା ନେଇ ଦାମିନୀ ଆପ୍ ରେକର୍ଡ କରିଛି। ତେବେ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ଏଭଳି ବଜ୍ରପାତ ହୋଇଥିବା ନେଇ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ କହିଛନ୍ତି। ତେବେ ଚଳିତ ବର୍ଷ ବଢ଼ି ଚାଲିଥିବା ବଜ୍ରପାତ ଜଳବାୟୁରେ ବଡ଼ ପରିବର୍ତ୍ତନ ସଂକେତ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, 3 ବର୍ଷ ପାଇଁ ଚାଷୀକୁ ଶସ୍ୟ ବୀମା ସମ୍ପୂର୍ଣ୍ଣ ମାଗଣା। ଚାଷୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି। 2023 ଖରିଫରୁ 2025-26 ରବି ପର୍ଯ୍ୟନ୍ତ ଚାଷୀଙ୍କ ପ୍ରିମିୟମ ଦେବେ ସରକାର। ତେବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ସମବାୟ ବିଭାଗର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଏହି ଅବସରରେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବିଭାଗୀୟ ସଫଳତା ସମ୍ବନ୍ଧରେ ଦଶବି ତଥ୍ୟ ଉପସ୍ଥାପନ କରିଥିଲେ। ସମୀକ୍ଷା ପରେ ମନ୍ତ୍ରୀ ନାୟକ ବଡ଼ ସୂଚନା ଦେଇଛନ୍ତି। ଚାଷୀଙ୍କ ଶସ୍ୟ ବୀମା ଆସନ୍ତା 3 ବର୍ଷ ପାଇଁ ସମ୍ପୂର୍ଣ୍ଣ ମାଗଣା ହେବ। ତେବେ ରାଜ୍ୟ ସରକାର 2023 ଖରିଫରୁ 2025-26 ରବି ପର୍ଯ୍ୟନ୍ତ ଚାଷୀଙ୍କ ପ୍ରିମିୟମ ବାବଦ ଖର୍ଚ୍ଚ ବହନ କରିବେ। ଓଡ଼ିଶା ଚାଷୀଙ୍କ ପାଇଁ ନିଆଯାଇଥିବା ଏହି ପଦକ୍ଷେପ ସାରା ଦେଶରେ ଅନନ୍ୟ। ତେବେ ସମବାୟ ବିଭାଗର ବିଭିନ୍ନ ଉପଲବ୍ଧି ମଧ୍ୟରୁ ରାଜ୍ୟର ଚାଷୀମାନଙ୍କୁ କୃଷି ଋଣ ଯୋଗାଣ ଅନ୍ୟତମ। ଓଡ଼ିଶାରେ ତ୍ରିସ୍ତରୀୟ ସ୍ୱଳ୍ପ ମିଆଦୀ ସମବାୟ ଋଣ ବ୍ୟବସ୍ଥା ଅନ୍ତର୍ଗତ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, 17 ଗୋଟି କେନ୍ଦ୍ର ସମବାୟ ବ୍ୟାଙ୍କ ଓ 2710 ଗୋଟି ପ୍ରାଥମିକ କୃଷି ଋଣ ସମବାୟ ସମିତି ପ୍ୟାକ୍ସମାନେ ଚାଷୀମାନଙ୍କୁ ତାଙ୍କର ଆବଶ୍ୟକତା ମୁତାବକ ଯଥା ସମ୍ଭବରେ ଏବଂ ସହଜ ସୁବିଧା କିମ୍ବା ବିନା ସୁଧରେ ଚାଷ ଋଣ ଯୋଗାଇ ଦେଉଛନ୍ତି। ସେହିପରି ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ବିନା ସୁଧରେ ଉପଲବ୍ଧ ଋଣର ପରିମାଣ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ବୃଦ୍ଧି କରିଛନ୍ତି, ଯାହାଫଳରେ କି 2022-23 ବର୍ଷରେ ରାଜ୍ୟରେ 7 ଲକ୍ଷରୁ ଉର୍ଦ୍ଧ୍ୱର ଅତିରିକ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାରଗୁଡ଼ିକୁ ମୋଟ 16,683.57 କୋଟି ଟଙ୍କାର କୃଷି ଋଣ ପ୍ରଦାନ କରାଯାଇଛି। ପ୍ରତି ଖବର, ଆଉ ଆକାଉଣ୍ଟରେ ଆସିବନି ଭତ୍ତା ଟଙ୍କା। ଆସନ୍ତା ମାସରୁ ବ୍ୟାଙ୍କ ଆକାଉଣ୍ଟରେ ମିଳିବନି ମଧୁବାବୁ ଭତ୍ତା ଟଙ୍କା। ଜାଣନ୍ତୁ କିପରି ପାଇବେ ହିତାଧିକାରୀ। ତେବେ ମଧୁବାବୁ ପେନ୍ସନ ଯୋଜନାରେ ଦିଆଯାଉଥିବା ଭତ୍ତା ଟଙ୍କା ଆସନ୍ତା ମାସରୁ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଉ ଜମା କରାଯିବ ନାହିଁ। ଏଣିକି ପ୍ରତ୍ୟେକ ମାସର 15 ତାରିଖରେ ହିତାଧିକାରୀମାନେ ପୂର୍ବଭଳି ଭତ୍ତା ଆଣିବାକୁ ଭତ୍ତା ବଣ୍ଟନ କେନ୍ଦ୍ରକୁ ଯିବେ। ସେଠାରେ ସେମାନଙ୍କୁ ନଗଦ ଅର୍ଥ ପ୍ରଦାନ କରାଯିବ। ତେବେ ଭିନ୍ନକ୍ଷମ ଏବଂ ବୟସାଧିକ ହିତାଧିକାରୀମାନଙ୍କର ଘରେ ଭତ୍ତା ଟଙ୍କା ପହଞ୍ଚାଇ ଦିଆଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ ଭାସ୍କର ଶର୍ମା ଏନେଇ ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରମାନଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହେଲମେଟ୍ ପିନ୍ଧିଲେ ବି କଟିବ ଚାଲାଣ। ହେଲମେଟ୍ ପିନ୍ଧିବା ପରେ ବି କଟିବ 1000 ଟଙ୍କାର ଚାଲାଣ। କରନ୍ତୁ ନାହିଁ ଏହି ଭୁଲ। ଟ୍ରାଫିକ୍ ନିୟମକୁ ଆହୁରି ଉନ୍ନତ କରିବା ପାଇଁ ଏଥିରେ ଅନେକ ପ୍ରକାର ପରିବର୍ତ୍ତନ କରାଯାଏ। ଗତ କିଛି ବର୍ଷ ମଧ୍ୟରେ ଅନେକ ନିୟମ ନୂଆ କରି ସାମିଲ ମଧ୍ୟ କରାଯାଇଛି। ଏହା ସହିତ ନିୟମକୁ ନେଇ ଗାଡ଼ି ଚାଳକଙ୍କୁ ସତର୍କ କରାଇବା ପାଇଁ ଜରିମାନା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଫଳସ୍ୱରୂପ ଟ୍ରାଫିକ୍ ପୋଲିସ ପୂର୍ବରୁ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଚାଲାଣ କାଟୁଥିବା ବେଳେ ବର୍ତ୍ତମାନ ହେଲମେଟ୍ ପିନ୍ଧିଲେ ମଧ୍ୟ ଚାଲାଣ କଟାଯାଉଛି। ତେବେ କାହିଁକି ଜାଣି ରଖନ୍ତୁ, ମୋଟର ବାହନ ନିୟମ 1988ରେ ଏକ ନୂଆ ନିୟମ ଯୋଡ଼ାଯାଇଛି। ତେବେ ଏହାପରେ ସଠିକ୍ ଭାବରେ ହେଲମେଟ୍ ନ ପିନ୍ଧିଥିବା ଗାଡ଼ି ଚାଳକମାନଙ୍କର ମଧ୍ୟ ଚାଲାଣ କଟି ନେଉଛନ୍ତି ଟ୍ରାଫିକ୍ ପୋଲିସ। ଅର୍ଥାତ୍ ଆପଣ ହେଲମେଟ୍ ପିନ୍ଧିଛନ୍ତି ସତ, କିନ୍ତୁ ଯଦି ଏହାକୁ ସଠିକ୍ ଢଙ୍ଗରେ ପିନ୍ଧି ନାହାନ୍ତି, ତେବେ ଆପଣଙ୍କ ଉପରେ ମଧ୍ୟ ଜରିମାନା ଆଦାୟ କରାଯାଇପାରେ। ଅନେକ ଲୋକ କେବଳ ବାଧ୍ୟତାମୂଳକ ଭାବରେ ହେଲମେଟ୍ ପିନ୍ଧିଥାନ୍ତି। ତେବେ ବେଳେବେଳେ କିଛି ଗାଡ଼ି ଚାଳକ ହେଲମେଟ୍ କେବଳ ମୁଣ୍ଡରେ ପିନ୍ଧିଥାନ୍ତି, ଅଧା ମୁଣ୍ଡରେ ଝୁଲୁଥାଏ କିମ୍ବା ଏହାର ଷ୍ଟ୍ରାପ୍ ମଧ୍ୟ ସଠିକ୍ ଭାବେ ବନ୍ଧାଯାଇନଥାଏ। ତେବେ ଟ୍ରାଫିକ୍ ପୋଲିସ ଏଭଳି ଡ୍ରାଇଭରଙ୍କୁ ଦେଖିଲେ ଫାଇନ୍ ଲଗାଇ ପାରନ୍ତି, କାରଣ ଏପରି ହେଲମେଟ୍ ପିନ୍ଧିବା ବ୍ୟର୍ଥ, କାରଣ ଦୁର୍ଘଟଣା ସମୟରେ ହେଲମେଟ୍ ଆପଣଙ୍କ ମୁଣ୍ଡରୁ ସହଜରେ ଖସି ଯାଇପାରିବ। ଏହାଦ୍ୱାରା ନିଜର କ୍ଷତି ହେବା ସହ ଅନ୍ୟମାନଙ୍କର ମଧ୍ୟ କ୍ଷତି ଘଟିପାରେ। ଦେଖିବା ପରବର୍ତ୍ତୀ ଖବର, ଏୟାରଟେଲର ଶସ୍ତା ପ୍ଲାନ୍, 1799 ଟଙ୍କାରେ ମିଳିବ ବର୍ଷେ ସାରା ଫ୍ରି ଡାଟା ଏବଂ କଲିଂ। ତେବେ ଯଦି ଆପଣ ଏକ ଏୟାରଟେଲ୍ ବ୍ୟବହାରକାରୀ ଏବଂ ଦୈନିକ ରିଚାର୍ଜରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଏୟାରଟେଲ୍ର ବାର୍ଷିକ ଯୋଜନା ଆପଣଙ୍କ ପାଇଁ ସର୍ବୋତ୍ତମ ବୋଲି ପ୍ରମାଣିତ କରିପାରିବ। ତେବେ ଏୟାରଟେଲ୍ର ସବୁଠାରୁ ଶସ୍ତା ଏୟାରଟେଲ୍ ବାର୍ଷିକ ଯୋଜନା 1799 ଟଙ୍କା ରହିଛି। ଏହି ଯୋଜନାରେ ଅସୀମିତ କଲିଂ ଏବଂ ଡାଟା ଦିଆଯାଇଛି। ତେବେ କିନ୍ତୁ ପ୍ରଶ୍ନ ଉଠେ ଯେ ବାର୍ଷିକ ଯୋଜନାର ଲାଭ କ'ଣ? ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ଏୟାରଟେଲ୍ 1799 ଟଙ୍କା ଯୋଜନାର ବୈଧତା ହେଉଛି ଗୋଟିଏ ବର୍ଷ, ଅର୍ଥାତ୍ 365 ଦିନ। ତେବେ ଏହି ଯୋଜନାରେ ସମୁଦାୟ 24 ଜିବି ଡାଟା ଦିଆଯାଉଛି। ମାଗଣା ଭଏସ୍ କଲିଂ ସୁବିଧା ମଧ୍ୟ ଉପଲବ୍ଧ। ଏହା ବ୍ୟତୀତ ମେସେଜିଂ ପାଇଁ କୌଣସି 100ଟି ଏସ୍ଏମ୍ଏସ୍ ଦିଆଯାଉଛି। ଏହି ଯୋଜନାରେ ଉପଭୋକ୍ତାମାନେ ଆପୋଲୋ 24/7 ସର୍କଲର ସଦସ୍ୟତା ପାଆନ୍ତି। ଫାସ୍ଟ୍ୟାଗ୍ରେ 100 ଟଙ୍କା କ୍ୟାସବ୍ୟାକ୍ ମଧ୍ୟ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ମାଗଣା ହେଲୋଟୁନ୍ ଏବଂ ୱିଙ୍କ୍ ମ୍ୟୁଜିକ୍ର ସଦସ୍ୟତା ଉପଲବ୍ଧ। ଯଦି ଆପଣ ମାସିକ ଏୟାରଟେଲରେ 1799 ଟଙ୍କା ଯୋଜନାକୁ ଦେଖନ୍ତି, ତେବେ ଏହାର ମୂଲ୍ୟ ପ୍ରାୟ 150 ଟଙ୍କା ହେବ। 150 ଟଙ୍କାର ମୂଲ୍ୟ ପଏଣ୍ଟର ଅନ୍ୟ କୌଣସି ଯୋଜନା ଉପଲବ୍ଧ ନଥିବା ବେଳେ 150 ଟଙ୍କା ଆସେ। ସେହି ଅନୁଯାୟୀ ଉପଭୋକ୍ତାମାନଙ୍କ ପାଇଁ ଏନାପ୍ ଯୋଜନା ସର୍ବୋତ୍ତମ ବୋଲି ପ୍ରମାଣିତ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ହିଟ୍ ୱେଭ୍କୁ ନେଇ ଆଲର୍ଟ ଜାରି। ଆହୁରି 5 ଦିନ ସିଝିବ ଓଡ଼ିଶା। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। ସାରା ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ତାତିର ପ୍ରଭାବ ଜାରି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ଥିତି ସାଂଘାତିକ ରୂପ ଧାରଣ କରିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜଳବାୟୁ କିମ୍ବା ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି କୁହାଯାଇଛି। ଅନ୍ୟ କେତେକ ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ଏବଂ ବଜ୍ରପାତ ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଅନୁରୂପ ସତର୍କ ସୂଚନା ଜାରି କରାଯାଇଛି। ଏହି 5 ଦିନ ପାଇଁ ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲା ଏହି ତାଲିକାରେ ରହିଛି। ସେହିପରି 23 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଝଡ଼, ବାତ୍ୟା ଓ ବଜ୍ରପାତରେ କୌଣସି କ୍ଷୟକ୍ଷତି ହେଲେ ଏସ୍ଆର୍ସି କାର୍ଯ୍ୟାଳୟରୁ ସୂଚନା ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ମେ 29ରୁ ଯୁକ୍ତ 2 ପାଇଁ ଆବେଦନ। ମେ 29 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ତେବେ ଚଳିତ ମାସ 29 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ନାମଲେଖା ପାଇଁ ସାମ୍ସ ପୋର୍ଟାଲ ଖୋଲିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ମୋଟ 5,16,435 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 386 ଜଣଙ୍କୁ ଏମ୍ପି କରାଯାଇଥିବା ବେଳେ 5,08,404 ଜଣ ପାସ୍ କରିଛନ୍ତି। ତେବେ ରାଜ୍ୟରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ପିଲା ପାସ୍ କରିଥିବାରୁ ଅନେକ ଜିଲ୍ଲାରେ ସିଟ୍ ଅଭାବ ନେଇ ସରକାର ଚିନ୍ତାରେ ପଡ଼ିଛନ୍ତି। ଆବଶ୍ୟକ ପଡ଼ିଲେ କିଛି ଜିଲ୍ଲାରେ ସିଟ୍ ସଂଖ୍ୟା ବଢ଼ାଯାଇପାରେ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପିଲାମାନଙ୍କୁ ଯୁକ୍ତ 2 ବଦଳରେ ଧନ୍ଦାମୂଳକ ଶିକ୍ଷା ପ୍ରତି ଆକର୍ଷଣ କରିବା ପାଇଁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ପିଲାମାନେ କିପରି ଧନ୍ଦାମୂଳକ ଶିକ୍ଷା ଆଡ଼କୁ ଢଳିବେ, ସେ ନେଇ ଯୋଜନା କରୁଛନ୍ତି ସରକାର। ସ୍କୁଲ ସ୍ତରରେ ପିଲାଙ୍କୁ ଏନେଇ ପ୍ରୋତ୍ସାହିତ କରିବାକୁ ବୋର୍ଡର ଚିଠି କରାଯାଇଛି ଏବଂ ଏନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବୋର୍ଡ ସଭାପତି ଚିଠି ଲେଖିଥିବା ଜଣାପଡ଼ିଛି। ରାଜ୍ୟରେ ଚଳିତ ବର୍ଷଠାରୁ ଅନଲାଇନ୍ ସ୍ପଟ୍ ଆଡମିସନ୍ ହେବ ବୋଲି ସୂଚନା ମିଳିଛି। ଯୁକ୍ତ 2, ଆଇଟିଆଇ ଏବଂ ଡିପ୍ଲୋମାରେ ଅନଲାଇନ୍ ମାଧ୍ୟମରେ ସ୍ପଟ୍ ଆଡମିସନ୍ ହେବ। ମେରିଟ୍ ଲିଷ୍ଟ ହିସାବରେ ଛାତ୍ରଛାତ୍ରୀ ସିଟ୍ ପାଇବେ ଏବଂ ସ୍ପଟ୍ ଆଡମିସନ୍ ହେଲେ, ସିଲେକ୍ସନ୍ ହେଲେ ଏସ୍ଏମ୍ଏସ୍ କରାଯିବ। ସ୍ପଟ୍ ଆଡମିସନରେ କାଗଜପତ୍ରରେ ଦୁର୍ନୀତି ରୋକିବାକୁ ସାମ୍ସ ପକ୍ଷରୁ ଏପରି ବ୍ୟବସ୍ଥା କରାଯିବ। ଚଳିତ ବର୍ଷ ମୋଟ ପାସ୍ ହାର 96.40% ରହିଥିବା ବେଳେ ଏଥିରୁ 4158 ଜଣ ଛାତ୍ରଛାତ୍ରୀ ଏ1 ଗ୍ରେଡ୍ରେ ଅଛନ୍ତି। ଏହା ବ୍ୟତୀତ 29,838 ଜଣ ପିଲା ଏ2 ଗ୍ରେଡ୍ ପାଇଥିବା ବେଳେ ବି1ରେ 77,567 ଏବଂ ବି2 ଗ୍ରେଡ୍ରେ 11,750 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ପରୀକ୍ଷାରେ ଛାତ୍ରୀଙ୍କ ପାସ୍ ହାର 97.05% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 95.75%।